ଆଦର୍ଶ ବିଦ୍ୟାଳୟ ସଂଗଠନ। ତ ଦେଖ, ଏସବୁ ଡିସ୍କସ୍ କରିବା ଡିଟେଲ୍ କ୍ୱେଶ୍ଚନ୍ ଆନ୍ସର୍, କେଉଁଟା କ'ଣ ହେବ। କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାରିବ, ମୋ ସାଙ୍ଗେ ସାଙ୍ଗେ ଉତ୍ତର କରିବ। ଦେଖ ଆଉ କ'ଣ କେମିତି ଅଛି। ଏଠି ଦେଖିପାରୁଥିବ 1 ନମ୍ବର, 2 ନମ୍ବର, 3, 4, ଏଇଟା ଅଛି ପେସେଜ୍ର। ତାପରେ ଅଛି ଆମର ଫିଲିଂ ଦ ବ୍ଲାଙ୍କ୍ସ। ସାଇଡ଼୍ରେ ଦେଇଛି କ'ଣ କରିବାର ଅଛି, କ'ଣ ନାହିଁ, କେଉଁଟା ଅପୋଜିଟ୍ ୱାର୍ଡ଼ ବାହାର କରିବାର ଅଛି, ଏଇଟା କ'ଣ। ଓକେ, କେତେଟା ପାର୍ଟ ଅଫ୍ ସ୍ପିଚ୍ ଅଛି, ଏଇଟା କ'ଣ କୁହାଯାଏ। ଓକେ, ନିୟରର କ'ଣ ହେବ, ବିଜ୍, ଏଇଟା ସବୁ ଡିସ୍କସ୍ କରିବା। ଚାଲ ଗୋଟେ ଗୋଟେ କରି ଆଜି ଇଂଲିଶର ଟୋଟାଲ୍ ପାର୍ଟଟା ଡିସ୍କସ୍ ହେବ।
ଆସିଛ, କିଛି ନୂଆ ଜିନିଷ ଶିଖିକି ଯାଅ ପକ୍କା। ଇଂଲିଶର କେମିତି କ'ଣ 13ଟା କ୍ୱେଶ୍ଚନ୍ ଆସିଥିଲା OAVS ଏକ୍ଜାମ୍ରେ, କ୍ଲିଅର୍ ହେଇଯାଅ। କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ପଚାରି ପାରିବ। ଭିଡ଼ିଓଟାକୁ ଲାଷ୍ଟ ତକ୍ ପକ୍କା ଦେଖ, ଲାଷ୍ଟରେ ଆହୁରି ଇମ୍ପୋର୍ଟାଣ୍ଟ କଥାଟେ ଅଛି, ଶୁଣିକି ଯାଅ। ପ୍ରତି କ୍ୱେଶ୍ଚନ୍ ମୋ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କର, ଆଉ କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାର, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଶିଖିକି ଯାଅ, ଶିଖିକି ଯାଅ।
ଚାଲ ଇଂଲିଶ ପାର୍ଟ ଡିସ୍କସ୍ କରିବା। କେଉଁ ମସିହାର ଦେଖିପାରୁଥିବ, OAVS 2020, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ଆଉ ଉତ୍ତର ଡିସ୍କସ୍ କରିବା। ଏଠି ଦେଖ, ଏଇଭଳିଆ ବଲ୍ ପଏଣ୍ଟ ନେଇକି ଯିବ। ଏଠି ଦେଖ, ଏଇଟା ଲେଖା ହେଇଛି ଏ ବିଷୟରେ। ଚାଲ ପ୍ରଥମେ କହିଦେଉଛି କ'ଣ ଲେଖା ହେଇଛି। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ଠିକ୍। ଠିକ୍ ଉତ୍ତରଟିକୁ ବାଛି ଉତ୍ତରର ଡାହାଣ ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରେ କଳା ଓ ନାଲି ବଲ୍ ପଏଣ୍ଟ, ଏଇଟା ଦେଖିପାରୁଛ। ଓକେ, ଏଇ ପେନ୍ ନେଇକି ଯିବାର ଅଛି। ଏଇ ସାଇଡ଼୍ରେ ଏଇ ତାର କେଉଁଟା ଉତ୍ତର ହେବ, ଏଇ ତାର କେଉଁଟା ଉତ୍ତର ହେବ, ଏଇ ସାଇଡ଼୍ରେ ଏମିତି ଟିକ୍ କରିବାର ଅଛି, ଏଇଟା କୁହାହେଇଛି। ଠିକ୍ ଅଛି, ଏମିତି ଠିକ୍ ଚିହ୍ନ ମାରିବାର ଅଛି। ଗୋଟିଏରୁ ଅଧିକ କୋଠରୀରେ ଚିହ୍ନ ଦିଆଯାଇଥିବା କିମ୍ବା କଟାକଟି କରାଯାଇଥିଲେ ସେହି ପ୍ରଶ୍ନର ଉତ୍ତର ମୂଲ୍ୟାୟନ ହେବ ନାହିଁ। ଗୋଟେରେ ଏଇଟା ବି ରାଇଟ୍, ଏଇଟା ବି ରାଇଟ୍, ଏମିତି ମାରିବାର ନାହିଁ। ଓକେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଓକେ, ଏଟା ଡିଟେଲ୍ ଅଛି, ଇଂଲିଶରେ ବି ଦେଇଛି, ପଢ଼ି ପକାଅ। ଏବେ ଚାଲ ଇଂରାଜୀ ଇଂଲିଶର ପେସେଜଟାକୁ ପଢ଼ିବା। ସାଙ୍ଗେ ସାଙ୍ଗେ ତମେ ବି ପଢ଼, କପି ପେନ୍ ବାହାର କର, ଚେଷ୍ଟା କର। ଚାଲ ଏଇ ତାର କ୍ୱେଶ୍ଚନ୍ ପ୍ରଥମେ ତ କହିବି, କ୍ୱେଶ୍ଚନ୍ ପ୍ରଥମେ ଏଇଠୁ ପଢ଼ିଦେବା। Okay, who is the first graduate of Odisha? Question ପଢ଼ିଦେଲ, ମାଇଣ୍ଡରେ ରଖିଥାଅ। He was born in village of, କେଉଁଠି ଜନ୍ମ ହେଇଥିଲେ? What is the meaning Kuda? He is known as କ'ଣ ଥିଲା? ଟୋଟାଲ୍ ମାର୍କ ଦେଖିପାରୁଥିବ ଆଉ ଟାଇମ୍। ଚାଲ ପ୍ରଥମେ ପ୍ୟାସେଜ୍, ଏଇଟା କ୍ୱେଶ୍ଚନ୍ଟା ପ୍ରଥମେ ପଢ଼ିଦେଲ ତ ଏଇଠୁ ଆମ ଟ୍ରିକ୍ ଏବେ ପାଇଯିବ। ଦେଖ, ଚାଲ, Madhusudan Das was the first graduate and advocate of Odisha. ଏତିକି ପଢ଼ୁନି କି ତୁମ ମାଇଣ୍ଡରେ ଗୋଟେ ପଳେଇ ଆସିଲା, who was the first graduate of Odisha? Madhusudan Das. So ଫଟାକ ସେ ଏଠି ମୁଁ ଆଉ ଥରେ ବତେଇବା ପାଇଁ ପେନସିଲ୍ ବ୍ୟବହାର କରୁଛି, ତୁମେ ଏଇ ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍ର ସବୁବେଳେ ବ୍ୟବହାର କରିବ। କ୍ଲିଅର୍? ତାକି ଆମେ ଏଇଟା ଡିସ୍କସ୍ କରୁଛେ, ଶିଖୁଛେ, ଯଦି କିଛି ଭୁଲ ହେବ, ତୁମ ଆଡ଼ୁ କିଛି ସଜେସନ୍ ଆସିବ, ଆମେ ଚେଞ୍ଜ କରିପାରିବା। Okay, who was the first graduate? Madhusudan Das. ଦେଖିଦେବ କେଉଁଠି ଅଛି, ଏଇଟା ଅଛି, ଏଇଟା କେଉଁଠି, ଏଇଟା ଏଇ ସାଇଡ଼୍ରେ ଏମିତି ରାଇଟ୍ ମାରିଦେବ। କ୍ଲିଅର୍? ଏକର ସଠିକ୍ ଉତ୍ତରଟା ହେଲା ବି। ଓକେ, ତାପରେ he was born in the village of Satyabhamapur. କେଉଁଠି ଜନ୍ମ କରିଥିଲେ ଦେଖିପାରୁଥିବ। He was born in the village of Salipur, Jagatpur, Satyabhamapur. ଦୁଇର ସଠିକ୍ ଉତ୍ତର ହେଉଛି ସି। ଦେଖିପାରୁଥିବ ପ୍ୟାସେଜ୍ କେମିତି କରାଯାଉଛି। ଓକେ, ତାପରେ ପଢ଼, ଏଇଟା ଚିହ୍ନ ଦେଇ ଦେଇ ପଢ଼ୁଥିବ ପେନସିଲ୍ରେ, ପେନସିଲ୍ରେ ପଢ଼ିପାରିବ, ରାଇଟ୍ କିନ୍ତୁ ମାରିବ, ଏଇ ସବୁବେଳେ କହି ରଖୁଛି, ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍ରେ। Okay, Satyabhamapur 20 kilometre away from Cuttack, Odisha. Okay, he is known as Kulabruddha, which means grand old man. Madhubabu is also known as Utkal Gaurav, which means the pride of Utkal. ଏତିକି ଅଛି ଏଇ ଛୋଟିଆ ପେସେଜଟା, ଏଇ ଟାଇପ୍ର କିଛି ବି ରହିବ ପେସେଜ। ଓକେ, ତା ଦେଖ, he is known as, ଏବେ ଆମେ ପଢ଼ିଲେ ଦୁଇଟା ଦେଇଛି, he is known as Kulabruddha, which means grand old man. Madhubabu is also known as Utkal Gaurav, which mean the pride of Utkal. କେଉଁଟା କ'ଣ ଦେଇଛି ଦେଖିଦେବ। ଓକେ, ତ ପ୍ରଥମେ ଦେଖ, he is known as Utkal Keshari ଦେଇଛି କି ନାହିଁ, କୁଲବୃଦ୍ଧ, ଉତ୍କଳମଣି, ଭୂମିପୁତ୍ର, କେଉଁଟା ଦେଇଛି ଦେଖ, ଏଠି ଖୋଜିବ।
ଉତ୍କଳ କେଶରୀ ଦେଇଛି କି ନା? ଉତ୍କଳ ଗୌରବ ଦେଇଛି ଏଠି ନାହିଁ। ଦେଖ, he is known as କୁଲବୃଦ୍ଧ ଦେଇଛି। He is known as କୁଲବୃଦ୍ଧ। ତ 3ର ସଠିକ୍ ଉତ୍ତରଟା ହେଉଛି ଅପସନ୍ ବି। ଚେକ୍ କରିବ ଉତ୍ତର କ'ଣ ଲାଗୁଛି। ଯଦି କିଛି ତୁମ ଆଡ଼ୁ ସଜେସନ୍ ଆସିବ ନା ଏଇଟା ଏଇଟା ହେବାର ଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। 4 ନମ୍ବରକୁ ଦେଖ। What is the meaning of Kulabruddha? ଏଠି ଲେଖା ହେଇଛି clearly, he is known as Kulabruddha, which means grand old man. କ'ଣ? Which means grand old man. କେତେ କୁଲବୃଦ୍ଧ, pride of Utkal, Utkal Gaurav, grand old man ଦେଇଛି କ୍ଲିୟରଲି। ସୋ 4ର ସଠିକ୍ ଉତ୍ତରଟା ହେଲା option C, grand old man. 4 number clear? ଆଶା କରୁଛି ପ୍ୟାସେଜ୍ ବୁଝି ଦେଇଥିବ। ଏଇ ଟାଇପ୍ର ହିଁ ଆସେ। ତାପରେ ଦେଖ, ତାପରେ 5 ନମ୍ବର ବଢ଼ିବା ଆଗରୁ ଏଠି ଲେଖା ହେଇଛି, ପଢ଼ିଦେବ। ତାପରେ ନେକ୍ସଟ ଡିସ୍କସ୍ କରିବା question number 5 to 13 has four alternative answer. ଗୋଟେ କ୍ୱେଶ୍ଚନ୍ର ଚାରିଟା ଲେଖା ଉତ୍ତର ଦେଇଛି। Choose the correct answer and put a right, okay, mark on appropriate box. ଏଇ ତାର ଉତ୍ତର ଏଇଟା ଥିଲେ ଏଇଠି ମାରିବ, ଗୋର ଏଇଠି ଥିଲେ ଏଇଠି ମାରିବ। ଓକେ, କ୍ଲିୟର? 5 ଟୁ 13 ଏଇଟା କରିବାର ଅଛି। ଫୋର୍ଟା ରହିଲା ଆମ କ'ଣ? ପ୍ୟାସେଜ୍। ଓକେ, ଏଇଟା 2020ରେ। Sunil has dash to market. ଜଲ୍ଦି ଗେସ୍ କର। ଯେତେ ଜଣ ଦେଖୁଛ, ଗେସ୍ କରିବା ଶିଖ, ମାନେ କେଉଁଟା ତୁମକୁ ଲାଗୁଛି କମେଣ୍ଟ ବକ୍ସରେ ଲେଖ। Sunil has dash to market. ଜଲ୍ଦି ଲେଖ, Sunil has dash to market. ଟିକେ ବୁଦ୍ଧି ଲଗାଅ। ଗୋଇଂ ଲଗେଇଲେ ଏଠି ଫିଟ୍ ଖାଉଛି କି ଗୋ ଲଗେଇଲେ, ଗନ୍ ଲଗେଇଲେ, ୱେଣ୍ଟ ଲଗେଇଲେ? ଓକେ, ସୋ 5ର ସଠିକ୍ ଉତ୍ତରଟା ହେଲା option C. Okay, Sunil has gone to market. ଏଟାର ସବୁ ଟ୍ରାନ୍ସଲେସନ୍, ଓଡ଼ିଆ ଅର୍ଥ ମାନେ ବୁଝ। ଓକେ, ସୁନୀଲ ହାଜ୍ ଗୋଇଂ ଏଠି ହେବ ନାହିଁ, ଗୋ ନାହିଁ ହୁଏ, ୱେଣ୍ଟ ବି ହେବ ନାହିଁ। ସୋ 5ର ସଠିକ୍ ଉତ୍ତର ଅପସନ୍ ସି। ଯାହାର କିଛି ବି ଡାଉଟ୍ ଅଛି ପଚାରି ପାରିବ। ଓକେ, ଚାଲ ନେକ୍ସଟ ପେଜ୍ ଦେଖିବା। ଚାଲ, କ୍ୱେଶ୍ଚନ୍ ନମ୍ବର 6କୁ 7କୁ ଏଇଟା ସବୁ ଦେଖିବା। ଓକେ, ଚାଲ ପ୍ରଥମେ କ୍ୱେଶ୍ଚନ୍ ଦେଖିଦେବ। ଯେଉଁଟା ତୁମକୁ ଇଜି ଲାଗୁଛି ସେଇଟାକୁ ପ୍ରଥମେ କରିବ। ଯେମିତି କ୍ୱେଶ୍ଚନ୍ ନମ୍ବର 8ଟାକୁ ଦେଖ, ଇଜି ରହିବ। The opposite word of coward, ମାନେ ଯେ ଡରି ଯାଇଛି। ଓକେ, ଡରବାର କ'ଣ? ପୁଅର, ରିଚ୍ ହେବ କି ନାହିଁ? ଷ୍ଟ୍ରଙ୍ଗ ନାହିଁ, ବ୍ରେଭ୍। ଓକେ, ସୋଲଜରମାନଙ୍କୁ ବ୍ରେଭ୍ କୁହାଯାଏ, ଜାଣିଥିବ, ସୋଲଜର ସୈନିକ। ସେଇଟା ଡରୁଆ, ଡରୁଆଟା ଇଏ। ଓକେ, ସୋ 8ର ସଠିକ୍ ଉତ୍ତର ହେଲା ଅପସନ୍ ଡି। ଯେଉଁଟା ଆଗ ଆସୁଛି ସେଟାକୁ ପ୍ରଥମେ ରାଇଟ୍ ମାରିବ। 8ର ସଠିକ୍ ଉତ୍ତର ଡି। ଏଇ ଟାଇପ୍ର ଯଦି ସମସ୍ତଙ୍କର ଅପୋଜିଟ୍ ୱାର୍ଡ଼ ବି ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଓକେ, ଚାଲ ଏବେ 6 ନମ୍ବରକୁ ପଳେଇ ଆସ। One of the dash is missing. ଏଠି ଫିଟ୍ କରାଅ, କେଉଁଟା ଏପ୍ରୋପ୍ରିଏଟ୍ ଅଛି ସେଇଟା ଆମର ସଠିକ୍ ଉତ୍ତର। Okay, one of the dash is missing କ'ଣ ହେବ? ତୁମ ଆଡ଼ୁ ଗେସ୍ କର। କିଛି ବି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାରି ପାରିବ। One of the dash is missing, child କି, ବୟ କି, ଗୋ ଗାର୍ଲ କି, ଷ୍ଟୁଡେଣ୍ଟସ୍ କି, କେଉଁଟା ହେବ? ଜଲ୍ଦି ଗେସ୍ କର। ନିଜ ନାଁ ସାଙ୍ଗେ କମେଣ୍ଟ ବକ୍ସରେ ଲେଖ। 6 ନମ୍ବର, 6 ନମ୍ବର ସଠିକ୍ ଉତ୍ତର ହେଉଛି one of the students is missing. କୌଣସି ଏକ ଛାତ୍ର ମିସିଂ କଲେ ଜାଣିଥିବ ମିଳୁନାହିଁ, ହଜିଯାଇଛି। One of the students is missing. Okay, 6ର D, ଏଇଟା ଏମିତି ରାଇଟ୍ ମାରିଦେବ। 7 ନମ୍ବର ଦେଖ, ପଢ଼ ସବୁ। Gita is a good girl. She tells me stories. Here she is dash in the above sentence. Gita is a good girl. She tells me stories. ସେ ଗପ ଶୁଣାଏ। ସେ ଏଠାରେ କ'ଣ ଅଛି? ଓକେ, ନାଉନ୍ କି ପ୍ରୋନାଉନ୍, ଭାର୍ବ କି ଆଡ଼ଭାର୍ବ? ଜଲ୍ଦି ଗେସ୍ କର। ଓକେ, ଜଲ୍ଦି ଜଲ୍ଦି। 7 ନମ୍ବର କ'ଣ ହେବ? ତ 7ର ସଠିକ୍ ଉତ୍ତର ହେଲା ଅପସନ୍ ବି, ପ୍ରୋନାଉନ୍। ସି ଏଠାରେ କ'ଣ ରୋଲଟା ପ୍ଲେ କରୁଛି? ପ୍ରୋନାଉନ୍ର। ଓକେ, ଏଇଟାରେ ତ ଅଲରେଡ଼ି ବତେଇ ସାରିଛି। ଏବେ 9 ନମ୍ବରକୁ ଆସ। Ganesh is fond dash of music. ଜଲ୍ଦି, on, ଟୁ, ଇନ୍, ଅଫ୍, କେଉଁଟା ହେବ? ଜଲ୍ଦି ତୁମ ମାଇଣ୍ଡରେ ଗେସ୍ କର। Ganesh is fond dash music. 9 ନମ୍ବରକୁ ଦେଖ। ଗେସ୍ କରି ଶିଖ। Ganesh is fond of music. Okay, 9 ନମ୍ବରର ଏଇଟା ରହିଲା। ଏବେ ପୁଣି ଆଗକୁ ଦେଖିବା। ଧ୍ୟାନ ସେ ଦେଖୁଥାଅ କେଉଁଟା କ'ଣ ହେଉଛି। କ୍ଲିଅର? 6ର କ'ଣ ହେଲା, 7ର କ'ଣ ହେଲା, 8ର କ'ଣ ହେଲା, ଏଇ ଟାଇପ୍ର ସବୁ ଆସିଥିଲା ଆଗରୁ ପ୍ରଶ୍ନ। 10 ନମ୍ବର କ୍ୱେଶ୍ଚନ୍, 11 ନମ୍ବର, 12 ନମ୍ବର ଦେଖ, 13, ଏଇସବୁ ଦେଖିବା। ଓକେ, ପେନ୍ର ବ୍ୟବହାର କରିବ ମୁଁ ଏବେ ବତେଇବା ପାଇଁ, ଯେହେତୁ ଆମେ ଯଦି କିଛି ଭୁଲ ହେବ କରେକ୍ସନ୍ କରିପାରିବା, ତୁମକୁ ଠିକ୍ ଇନଫର୍ମେସନ୍ ମିଳିବ ବୋଲି ମୁଁ ପେନସିଲ୍ର ବ୍ୟବହାର କରୁଛି। ଓକେ, ମୋ ସାଙ୍ଗେ ସାଙ୍ଗେ ଉତ୍ତର ଦେବାକୁ ଚେଷ୍ଟା କର। 10 ନମ୍ବରକୁ ଦେଖ। A dash of bees flee out of the hive. କ୍ୱେଶ୍ଚନଟାକୁ ବୁଝିବାକୁ ଚେଷ୍ଟା କର। ବିଜ୍, ବିଜ୍ର ଉଡ଼ିଗଲେ କ'ଣ ଦଳେ। ଓକେ, ବି କହିଲେ ଜାଣିଥିବ, ମହୁମାଛିରା ସବୁ ଉଡ଼ିଗଲେ ଯେତେବେଳେ ତାଙ୍କର ଗୋଟେ ଗ୍ରୁପ୍, ମହୁମାଛିର ଗ୍ରୁପଟାକୁ କ'ଣ କୁହାଯାଏ ସେଇଟା ଜାଣ। ଟିମ୍ କୁହାଯିବନି, ପ୍ୟାକ୍ କୁହାଯିବନି, ଗ୍ୟାଲେକ୍ସି କୁହାଯିବ, ବିଜ୍ର ସ୍ୱାର୍ମ କୁହାଯାଏ। ଏସବୁ କାହାର ଗ୍ରୁପ୍ କିଛି ସବୁ ଜାଣ। ଓକେ, 10ର ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି। ବିଜ୍ର ଗୋଟେ ଗ୍ରୁପଟାକୁ କ'ଣ କହିବା ଆମେ? ସ୍ୱାର୍ମ କହିବା। ଓକେ, ଏଇଟା ମନେ ରଖିବା ଲାଗି ପଡ଼ିବ, ବୁଝିବା ଲାଗି ପଡ଼ିବ। ଓକେ, ତାପରେ ଦେଖ 11 ନମ୍ବରକୁ ଦେଖ, ମନେ ରଖିଦିଅ, କପିରେ ନୋଟ୍ କର। ଓକେ, ଗ୍ରୁପ୍ ଅଫ୍ ବିକୁ ସ୍ୱାର୍ମ କୁହାଯାଏ। ତ superlative degree of near is, ନିୟରର କ'ଣ ହେବ? More nearer, nearer, near, nearest. Superlative degree ଦେଖ, ହାଏଷ୍ଟଟା କେଉଁଟା ହେବ ଦେଖ, ନିୟରର ନିୟରର, ନିୟରେଷ୍ଟ। ଓକେ, ଲାଷ୍ଟ କିଏ ହେଉଛି? 11ର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ, ନିୟରେଷ୍ଟ। କପିରେ ନୋଟ୍ କର, ନିୟରର ନିୟରେଷ୍ଟ। ଓକେ, ବୁଝି ବୁଝି ଲେଖ ସବୁ। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ବି ଥାଏ, ଟିକେ ବୁଝିକି କରିବା କ୍ୱେଶ୍ଚନ୍ ବି ଥାଏ। ଓକେ, ଏଣ୍ଟ୍ରାନ୍ସ ଦେଉଛ ମାନେ ଟିକେ ଟ୍ରିକି କ୍ୱେଶ୍ଚନ୍ ବି ରହିବ ଏଇଟା। ଓକେ, ଏଇଟା ଟିମ୍ କହିଦେଲେ ହେବ ନାହିଁ, ଦଳେ ହେମିତି ହେବ ନାହିଁ, ତାର ପାର୍ଟିକୁଲାର ୱାର୍ଡ଼ ଅଛି, ସ୍ୱାର୍ମ କୁହାଯାଏ। ଓକେ, ଆଉ କେଉଁଟା କ'ଣ ଯଦି ଗ୍ରୁପ୍ ଜାଣିବା ଲାଗି ବି ଚାହୁଁଛ, ପଚାରି ପାରିବ କମେଣ୍ଟ ବକ୍ସରେ। ଓକେ, ଦ ପର୍ସନ୍ ହୁ, 12 ନମ୍ବରଟା ବହୁତ ଜରୁରୀ, ଦେଖିବା କେତେ ଜଣ କରିପାରୁଛ। The person who work with bricks and cement is known as. ତାର ଓଡ଼ିଆଟା ଯଦି ବୁଝିବା ଲାଗି ଚାହୁଁଛ, ଯେଉଁ ବ୍ୟକ୍ତି କାମ କରେ କାହା ସାଙ୍ଗରେ? ଇଟା ଆଉ ସିମେଣ୍ଟ ସାଙ୍ଗେ। ଦେଖିଥିବ, ଇଟା ସିମେଣ୍ଟ ଲଗେଇକି କିଏ କାମ କରେ? ଏଇଟା ବହୁତ ଇଜିଟା। କ'ଣ କହିବା ଆମେ ତାକୁ? ଓଡ଼ିଆରେ ଆମେ ମିସ୍ତ୍ରୀ କହୁଛୁ। ସେ ତାର ଇଂଲିଶଟା କେଉଁଟା, ଏଇଟା ଖୋଜିବାର ଅଛି। ବେକର କହିଲେ କ'ଣ, କବଲର କହିଲେ କ'ଣ, ମାସନ କହିଲେ କ'ଣ, ଗ୍ରସର କହିଲେ କ'ଣ, ଏଇଟା ଜାଣିବା ଲାଗି ପଡ଼ିବ। ଏସବୁ ଅର୍ଥ ବି ଯଦି ଜାଣିବାକୁ ଚାହୁଁଛ, ଏବେ ଏକା କମେଣ୍ଟ ବକ୍ସରେ ଲେଖ, ସବୁ ମିନିଂ ଜାଣିବାକୁ ଆମେ ଚାହୁଁଛୁ ବୋଲି, ମୁଁ ପକ୍କା ବତେଇ ଦେବି। 12 ନମ୍ବରର ହେଉଛି ସଠିକ୍ ଉତ୍ତରଟା ହେଉଛି, 12 ନମ୍ବର ଧ୍ୟାନ ସେ ଦେଖ, ସେଟାକୁ କୁହାଯାଏ ମାସନ। ଓକେ, କପିରେ ଏବେ ଏକା ନୋଟ୍ କରିଦିଅ, ସବୁଦିନ ଲାଗି ମନେ ରଖ। ନିଜ କପିଟେ ବନାଅ OAVS ପାଇଁ, ସେଠି ନୋଟ୍ କର। The person who works with bricks and cement is known as a mason. ଏଠି ଦେଖିଦେବ, ଏର ଏଇଟା, ବିର ଏଇଟା, ସି ମ୍ୟାଚ୍ କରିକି ଏମିତି ରାଇଟ୍ ମାରିବ ପେନ୍ରେ। ଓକେ, ମାସନ ଭାବୁଥିବ, ମାରିଦେବ ଏଇଠି, ଭୁଲ ହେଇଯିବ। ଓକେ, 12ର ସଠିକ୍ ଉତ୍ତର ହେଲା ଅପସନ୍ ସି। ଏବେ 13 ନମ୍ବର ଦେଖିବା କେତେ ଜଣ କରିପାରୁଛ। 13 ନମ୍ବରକୁ ଦେଖ। How many parts of speech are there? କେତେଟା ପାର୍ଟସ୍ ଅଫ୍ ସ୍ପିଚ୍ ଅଛି? Okay, how many parts of speech are there? ଜଲ୍ଦି ବୁଝ, କେତେଟା ଅଛି, କ'ଣ କ'ଣ ଅଛି ଜାଣିବା ବହୁତ ଜରୁରୀ। ଏଠି ତ କ'ଣ କ'ଣ ପଚାରିନେ, କେତେଟା ଅଛି। ସୋ 13ର ସଠିକ୍ ଉତ୍ତର ହେଉଛି 8। ଓକେ, କେତେ? 8। ରାଇଟ୍ ମାରିଦେବ, ପାଇଯିବ। କେତେ? 8। 7ଟା ଏ ଅପସନ୍, ଏଇଟା ବି ଅପସନ୍। ଓକେ, ସୋ 13ର ସଠିକ୍ ଉତ୍ତର ହେଲା ଅପସନ୍ ବି। ଏଇଟା ଥିଲା 13ଟା କ୍ୱେଶ୍ଚନ୍ ଯେଉଁଟାକି 2020ରେ ଆସିଥିଲା। ଓକେ, ଆମେ ଆଗାମୀ ଭିଡ଼ିଓରେ ଆଉ ସବୁ ଡିସ୍କସ୍ କରିବା। ଦେଖିଦିଅ ଥରେ ଥରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା ଥିଲା। ଗ୍ରୁପ୍ ଅଫ୍ ବିସ୍ର ଆମେ କ'ଣ କହୁଛେ? ସ୍ୱାର୍ମ। ଓକେ, ସ୍ୱାର୍ମ। ନିୟରର ନିୟରେଷ୍ଟ। ଏଇଟା କ'ଣ? ମାସନ। ଏଇଟା ଥିଲା 8 ପାର୍ଟସ୍ ଅଫ୍ ସ୍ପିଚ୍।
ଜୟ ଜଗନ୍ନାଥ। ଆଶା କରୁଛି କ୍ଲିୟରଲି ଦେଖିଥିବ। 13ଟା କ୍ୱେଶ୍ଚନ୍ରୁ ନିଜକୁ କେତେଟା ଆସୁଥିଲା କମେଣ୍ଟ ବକ୍ସରେ ଏବେ ଏକା ଲେଖ। ଏ 13ରୁ ମୋତେ ଏବେ 5ଟା ଆସୁଥିଲା କି 7ଟା ଆସୁଥିଲା କି 13ଟା, ନିଜକୁ ନିଜେ ଚିହ୍ନ, କେତେଟା ଠିକ୍ କରିପାରିଲ ନିଜ ତରଫରୁ ପକ୍କା ଲେଖିକି ଯାଅ। ଏଇ ଟାଇପ୍ର ଆମେ ଆଗାମୀ ବହୁତଟେ ଭିଡ଼ିଓ ଆଣିବା। ମ୍ୟାଥମେଟିକ୍ସର କେମିତି ଆସିଥିଲା, ସାଇନ୍ସର କେମିତି, ସାମାଜିକ ବିଜ୍ଞାନ, ଇଂଲିଶ ଆଗରୁ କ'ଣ କେମିତି ସବୁ ଆମେ ଡିସ୍କସ୍ କରିବା। ମେକ୍ ସିଓର କିଛି ଶିଖିଲ, ଭିଡ଼ିଓଟାକୁ ଲାଇକ୍ କରିଦେବ। ଲାଇକ୍ ବଟନ୍ ତଳେ ଦେଖ, ଦେଖୁଥିବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖ, ଏଇ କଲର୍ ଗୋଟେ ରେଡ଼୍ କଲର୍ର ଗୋଟେ ବଟନ୍ଟେ ତଳେ ଅଛି। ଯଦି ସେଇଟା ଲାଲ ଦିଶୁଛି, ସବସ୍କ୍ରାଇବ୍ ଲେଖା ହେଇଛି, ସେଟାକୁ ପ୍ରେସ୍ କରିଦିଅ। ପ୍ରେସ୍ ମାନେ ଛୁଇଁ ଦିଅ। ସେଟାକୁ ଛୁଇଁ ଦେଲେ ସବୁଦିନର ମୁଁ ଯଦି କିଛି ଅପଡ଼େଟ୍ ଆଣିଲି, ଏଇଟା ଫର୍ମ ଫିଲ୍ଅପ୍ ପ୍ରୋସେସ୍ ଏମିତି ହେଲା, ଏଇଟା ଏମିତି ହେଲା, କିଛି ତୁମ ପ୍ରୋବ୍ଲେମ୍ ହେଉଛି ତାହେଲେ ପଚାରି ପାରିବ। ସେଇ ଭିଡ଼ିଓର ଅପଡ଼େଟ୍ ମାନେ ସର୍ବପ୍ରଥମେ ଦେଖିବ। ଆଉ ମେକ୍ ସିଓର ଏଇ ଯେଉଁ ଭିଡ଼ିଓ ଦେଖିଲ, ଏଇଟାକୁ ଆଉ ସାଙ୍ଗମାନଙ୍କୁ ବି ପଠାଅ, ତାକି ସେମାନେ ବି କ୍ଲିଅରଲି ଦେଖିବେ ଆଉ ଶିଖିବେ। କିଛି ଯଦି ମୋ ବତେଇବାରେ କିଛି ଭୁଲ ଯଦି ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବ ନା ଏଇଟା ଠିକ୍ ହେଇପାରିଥାନ୍ତା କି କିମ୍ବା ନା ଏଇଟା କେମିତି ହେଲା। କିଛି ତୁମ ଯଦି ଜାଣିବାର ଅଛି, ପଚାରିପାରିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାଅ। ଲାଲ କଲର୍ ବଟନଟାକୁ ଛୁଇଁ ଦିଅ। ଯଦି ଲାଲ ଦିଶୁଛି ତାହେଲେ ଛୁଇଁ ଦିଅ। ଆଗାମୀ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ରହିବ। ଚ୍ୟାନେଲରେ ଯାଇକି ପୂର୍ବ ସବୁ ଭିଡ଼ିଓମାନଙ୍କୁ ଦେଖ ଆଉ ଶିଖ। ବହୁତଟି ଭିଡ଼ିଓ ଅଲରେଡ଼ି ଅଛି ଚ୍ୟାନେଲରେ। ଚ୍ୟାନେଲକୁ ଭିଜିଟ୍ କର ଆଉ ସେଇ ଭିଡ଼ିଓ ସବୁ ଦେଖ ଆଉ ଶିଖ।
ଜୟ ଜଗନ୍ନାଥ। Make sure like the video, share the video, comment your name. ଯଦି କିଛି ନୂଆ ଜିନିଷ ଶିଖିଲ, ଭିଡ଼ିଓର ତଳେ ନିଜ ନାଁଟା ଲେଖ।